ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome. ସମସ୍ତେ କୁହନ୍ତି ପ୍ରେମ ହେଉଛି ମହାନ, ପ୍ରେମ ହେଉଛି ପବିତ୍ର। ସବୁ ଜାତି, ଧର୍ମ, ବର୍ଣ୍ଣ ଏସବୁ ଜିନିଷ ଭେଦଭାବ ନଥାଏ ଭଲ ପାଇବାରେ, ପ୍ରେମରେ। କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ବର୍ତ୍ତମାନ ଆସି ଅଛେ 21st ସେଞ୍ଚୁରୀରେ। ଆଜିକା ଜେନେରେସନ୍ କେତେ ଷ୍ଟାଇଲିଶ, କେତେ ଟ୍ରେଣ୍ଡି। ଆଜିକା ଜେନେରେସନ୍ରେ, ସାଇନ୍ସର ଯୁଗରେ କିନ୍ତୁ ସବୁଠାରୁ ବିଗେଷ୍ଟ ପ୍ରୋବ୍ଲେମ୍ ଦେଖେଇଛି ଭଲ ପାଇବାରେ, ସେଟା ହେଉଛି କାଷ୍ଟ, ଜାତି। ସବୁ ଭଲ ଥିବ, ରୂପ ଭଲ ଥିବ, ରଙ୍ଗ ଭଲ ଥିବ, ଫ୍ୟାମିଲି ଭଲ ଥିବ, ସବୁ ଭଲ ଥିବ, କିନ୍ତୁ ଗୋଟେ ଛୋଟିଆ କାଷ୍ଟ, ଛୋଟିଆ କାଷ୍ଟ ତ ନୁହେଁ, କାଷ୍ଟକୁ ନେଇ ଗୋଟେ ବିଗେଷ୍ଟ ପ୍ରୋବ୍ଲେମ୍ ଦେଖାଦେଇଛି ଆଜିକା ଜେନେରେସନ୍। ଧୀରେ ଧୀରେ ସେଟା ଲୋପ ପାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଜେନେରେସନରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେଟା ଲୋପ ହେଇପାରି ନାହିଁ। ତାର ରିଜନ୍ ହେଉଛି କ'ଣ? ଆମେ ସମସ୍ତେ ଏଜୁକେଟେଡ଼, ଆମେ ସମସ୍ତେ ୱେଲ୍ ପାଠ ପଢ଼ିଛେ, ଜାଣିଛେ, ଦୁନିଆ ବିଷୟରେ ଜାଣିଲେଣି, ମଣିଷ ମଣିଷ ମଣିଷମାନଙ୍କୁ ଚିହ୍ନିଲେଣି। ସମସ୍ତେ ଜାଣିଛନ୍ତି ଆଜ୍ଞା, ସବୁ ମଣିଷମାନଙ୍କ ଭିତରେ ସେଇ ରକ୍ତ, ହାଡ଼, ମାଂସ ଅଛି, କିଛି ଭେଦଭାବ ନାହିଁ କୌଣସି ମଣିଷ ଭିତରେ, କେଉଁ ପୁଅ ଭିତରେ, କେଉଁ ଝିଅ ଭିତରେ। କିନ୍ତୁ ଆଜିକା ଜେନେରେସନରେ ବି ଆମେ ସମସ୍ତେ ଭଲ ପାଇବାରେ, ବାହାଘର ଟାଇମ୍ରେ ବହୁତ କାଷ୍ଟକୁ ଦେଖୁଛେ, ଜାତିକୁ ଦେଖୁଛେ। ପ୍ରକୃତରେ ଇଣ୍ଟରକାଷ୍ଟ ଲଭ୍, ଇଣ୍ଟରକାଷ୍ଟ ମ୍ୟାରେଜଟା ଏତେ ପାପ? ଯେଉଁମାନେ ଭଲ ପାଉଛନ୍ତି ଇଣ୍ଟରକାଷ୍ଟରେ, ଯେଉଁମାନେ ବାହା ହେଉଛନ୍ତି ଇଣ୍ଟରକାଷ୍ଟରେ, ସେମାନେ କ'ଣ ଏତେ ବଡ଼ ପାପୀ? ଏ ଉପରେ ଆମେ ଆଜି କଥା ହେବା ଇଣ୍ଟରକାଷ୍ଟ ଲଭ୍କୁ ନେଇ। ଗୋଟେ ଅଲଗା ଜାତିର ପୁଅ ଆଉ ଗୋଟେ ଅଲଗା ଜାତିର ଝିଅକୁ ବାହା ହେବାଟା କ'ଣ ଏତେ ବଡ଼ ପାପ? ସେମାନେ କ'ଣ ପ୍ରେମ କରିଛନ୍ତି ଆଉ ତାଙ୍କ ପ୍ରେମରେ ସେମାନେ କ'ଣ ଏତେ ବଡ଼ ପାପୀ ସାଜି ଯାଇଛନ୍ତି ଯେ ସେମାନେ ଭଲ ପାଇଛନ୍ତି ଇଣ୍ଟରକାଷ୍ଟରେ? କଥା ହେବା, ଦେଖିବା ଚାଲନ୍ତୁ କିଏ ଅଛନ୍ତି ଆମର ପ୍ରଥମ ଲଭର ଫୋନ୍ ଲାଇନ୍, ଆଉ କ'ଣ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ, ଅଶ୍ୱିନ ଭାଇ।
ନମସ୍କାର, ମୁଁ କହୁଛି ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ମୋ ନାଁ ହଉଛି ଟିନା।
ଜିନା?
ଆଜ୍ଞା।
ଜିନା, କୋଉଠୁ ଫୋନ୍ କରୁଛ?
କଟକରୁ।
କଟକରୁ ଫୋନ୍ କରୁଛ, ଓକେ, ଭେରି ଗୁଡ୍। ଜିନା, କ'ଣ କରୁଛ ତମେ ପଢ଼ାପଢ଼ି?
ମୁଁ ବର୍ତ୍ତମାନ ହାଉସ୍ ୱାଇଫ୍ ଅଛି।
ବାହାଘର ସରିଯାଇଛି?
ୟେସ୍।
ଆରେ ବା, ଭେରି ଗୁଡ୍। କେତେ ବର୍ଷ ହେଲାଣି ଆପଣଙ୍କର ବାହାଘର ସରିଲାଣି?
ବାହାଘର ହେଇଗଲାଣି 4 years।
4 years, okay. Love marriage ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ନା, ଯୋଉ ଲଭ୍ ମ୍ୟାରେଜ ଦିଟା ଯାକ ଏକା କଲେ ଚଳିବ।
ମାନେ ଲଭ୍ କମ୍ ଆରେଞ୍ଜ ଥିଲା, ମାନେ ଭଲ ପାଇବା ହେଇଥିଲା, ତାପରେ ବାହାଘର ହେଇଗଲା?
ଆଗେ ଆରେଞ୍ଜ କରିଥିଲେ, ତାପରେ ଯୋଉ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥିଲା, ଲଭ୍ ବାହାଘର।
Okay, very good, very good. So disturbance କ'ଣ ପାଇଁ ହେଇଥିଲା, ଫ୍ୟାମିଲି ଡିଷ୍ଟର୍ବାନ୍ସ?
କିଛି ଡିମାଣ୍ଡ ଫିମାଣ୍ଡ ପାଇଁ ଏମିତି କିଛି ଆଉ।
କ'ଣ କହିଲେ?
ଡିମାଣ୍ଡ, ଯୌତୁକ ପାଇଁ।
ଯୌତୁକ ପାଇଁ ପ୍ରୋବ୍ଲେମ୍ ହେଇଥିଲା। କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ କହିଥିଲେ ଆପଣଙ୍କ ଶ୍ୱଶୁର ଘର ଲୋକ? କିଛି ଏକ୍ସଟ୍ରା ଡିମାଣ୍ଡ କରିଥିଲେ?
ରାଜି ନ ରାଜି ହେଇକି କେମିତି ବାହାଘର ହେଇପାରିଲାନି ଆଉ।
ବାହାଘର ହେଇପାରିଲାନି?
ଅଲଗା ଦି ଜଣ ଯାକ ଲଭରେ ବାହା ହେଇଗଲୁ, ଘରେ ରାଜି ହେଲେନି ଆଉ।
ଆଚ୍ଛା, କେମିତି ତାପରେ ବାହାଘର କଲେ ଆପଣ ତାଙ୍କୁ, କେମିତି ବାହା ହେଲେ?
ଆମର ମୋ ବାପା ମା ରାଜି ଥିଲେ।
ରାଜି।
ବାହାଘର ହେଇଥିଲା ଆଉ।
ଯୌତୁକଟା ଆଜିକା ଆଜି ଯେତେବେଳେ, ଆଜିକା ଡେଟ୍ରେ ଯେତେବେଳେ ସେଇ ଶାଶୁ ସେଇ ଶ୍ୱଶୁରଙ୍କ ସହିତ ଆପଣ ରହୁଛନ୍ତି, ତାଙ୍କ ସହିତ ଖାଉଛନ୍ତି ପିଉଛନ୍ତି, ଆପଣଙ୍କ କିଛି ସେମିତି ରହୁନାହାନ୍ତି?
ରହୁନୁ। ଅଲଗା ରହୁଛୁ ଅଛି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ବି ସେମାନେ ଆପଣଙ୍କୁ ଆକ୍ସେପ୍ଟ କରିନାହାନ୍ତି?
ନା।
ଆଜି ପର୍ଯ୍ୟନ୍ତ ବି ସେମାନେ ଆପଣଙ୍କୁ ଆକ୍ସେପ୍ଟ କରିନାହାନ୍ତି। କେବେ ବି କଥା ହୁଅନ୍ତି, ଦେଖା ହୁଅନ୍ତି ବାଟରେ ଗଲାବେଳେ କେତେବେଳେ, ମନ୍ଦିରରେ, ଦୋକାନରେ, କୋଉଠି ଦେଖା ହୁଅନ୍ତିନି?
ଗାଁରେ ରହୁଛନ୍ତି, ମୁଁ ଏବେ ଆସିକି ମୁଁ ବାହାରେ କଟକରେ ରହୁଛି। ଦେଖା କେବେ ହେଇନି।
ଦେଖା କେବେ ହେଇନି? କେବେ ବି ସେମାନେ ଦେଖିବାକୁ ଚେଷ୍ଟା କରୁନାହାନ୍ତି ତାଙ୍କ ପୁଅ କେମିତି ଅଛି, ତାଙ୍କ ବୋହୂ କେମିତି ଅଛି?
ନା, ସେ ସେମିତି ତାଙ୍କ ପୁଅ ପାଖକୁ କେମିତି କେତେବେଳେ ଫୋନ କରନ୍ତି।
କରନ୍ତି?
କରନ୍ତି ତାଙ୍କ ପୁଅ ପାଖକୁ।
କେବେ ଫୋନ କରନ୍ତିନି?
କେତେବେଳେ କେମିତି ସେ ଜାଣିଛି, ମୁଁ ଜାଣିନି।
ସେ ଆପଣଙ୍କୁ କୁହନ୍ତିନି କେତେବେଳେ ତାଙ୍କ ପାପା ମାମା ଫୋନ କରନ୍ତି?
କ୍ୱଚିତ କେତେବେଳେ।
କ୍ୱଚିତ ଆପଣଙ୍କ ସହିତ କଥା ହୁଅନ୍ତିନି?
ଆଜ୍ଞା, ଶୁଣନ୍ତୁ, ମୋର ଗୋଟେ ୱିଶ ଅଛି।
ୱିଶ୍ ଅଛି, ଓକେ, ଭେରି ଗୁଡ୍। ଆପଣ ବର୍ତ୍ତମାନ ହାପି ଅଛନ୍ତି ତ, ଖୁସି ଅଛନ୍ତି ତ?
ମୁଁ ବହୁତ ଖୁସି ଅଛି।
ତାହେଲେ ଭେରି ଗୁଡ୍, ତାହେଲେ କିଛି ଟେନସନ୍ ନେବାର ନାହିଁ। ବହୁତ ଭଲ କଥା। କ'ଣ ୱିଶ୍ ଅଛି ମୋତେ ପ୍ରଥମେ କୁହନ୍ତୁ।
ମୁଁ ଚାହୁଁଛି ମୋ ନାନୀ ଭାଇନାଙ୍କର ଏବେ ମ୍ୟାରେଜ ଆନିଭର୍ସରୀ ଅଛି। ତାଙ୍କୁ ୱିଶ କରିବା ପାଇଁ।
ଠିକ୍ ଅଛି, ନାନୀ ଭାଇନାଙ୍କୁ ଆପଣଙ୍କ ତରଫରୁ, ମୋ ତରଫରୁ wish a very sweet marriage anniversary.
Actually Ashwin ଭାଇ, ମୁଁ ବହୁତ ଥର କଲ୍ କରୁଛି ଆପଣଙ୍କ ସାଙ୍ଗେ କଥା ହେବା ପାଇଁ, ମୁଁ କେବେ ହେଇପାରୁନି।
କ'ଣ କହିଲେ?
ମୁଁ ବହୁତ ଥର ଟ୍ରାଏ କରିଛି, ମୁଁ କେବେ ବି କଥା ହେଇପାରୁନି। ଯୋଉ ମର୍ଣ୍ଣିଂ ବହୁତ ଥର କଲ୍ କରିଛି।
finally. ଆପଣଙ୍କର ଆଜି ଦିନ ଖୋଲି ଯାଇଛି।
ଆଜି ଆପଣ ମୋ ସହିତ କଥା ହେଉଛନ୍ତି, ୟାଠୁ ବଡ଼ ଗୁଡନେସ୍, ଗୁଡ୍ ନ୍ୟୁଜ୍ ଆଉ କିଛି ବି ନାହିଁ। ତେବେ ଆପଣଙ୍କୁ ମୋ ତରଫରୁ ଗୋଟେ ଛୋଟିଆ କୋଶ୍ଚିନ୍, ଅଲଗା ଜାତିରେ ବାହା ହେବାଟା, ଅଲଗା ଜାତିରେ ପ୍ରେମ କରିବାଟା କ'ଣ ଏତେ ବଡ଼ ପାପ କି?
ମୋ ମତରେ ଯୋଉଠି ଲଭ୍ ହେଇଗଲା, ସେଠି ଜାତି ଭେଦ କିଛି ଦେଖିବାର ଉଚିତ ନୁହେଁ।
ଯୋଉଠି ମୁଁ ତ କହିବି ପୁଅ ଝିଅମାନେ ସ୍ପେସିଆଲି ଦେଖନ୍ତିନି, ସେଇ ଜାଗାରେ ଦେଖନ୍ତି ପ୍ୟାରେଣ୍ଟସ୍ ମାନେ ଯେ ମୁଁ ଏଇ ଜାତିର, ମୁଁ ଯାହାକୁ, ମୋ ପୁଅ କି ମୋ ଝିଅ ଯାହାକୁ
ହବ ସେଇଠି ଆମର ବାହାଘର କରିବା ଉଚିତ।
କ'ଣ କହିଲେ?
ଆମ ପିଲା ଯୋଉଠି ଖୁସି ହବ, ସେଇଠି ଆମର ବାହାଘର କରିବା ଉଚିତ।
ତ କାହିଁକି ସେମାନେ ଏତେ ଜାତି ପ୍ରତି ଆକ୍ୱେଣ୍ଟେଡ୍? ମାନେ ପ୍ରକୃତରେ ଜାତି ନ ହେଲେ କ'ଣ ଅଲଗା ଜାତିର ଝିଅକୁ ବାହା ହେଇଗଲେ କ'ଣ ତାଙ୍କର ପାପ ହେଇଯାଉଛି, ନା ସେ ଫ୍ୟାମିଲିର କ'ଣ ଲସ୍ ହେଉଛି, ନା କ'ଣ ସେମାନଙ୍କର ମେଣ୍ଟାଲିଟିରେ କ'ଣ ଅଛି ଆପଣଙ୍କୁ କିଛି
ରହିଯାଇଛି ତ।
କ'ଣ କହିଲେ?
ପାପ ନୁହେଁ, କିନ୍ତୁ ଓଲ୍ଡ ମଡେଲ ଗୋଟେ ତରିକା ରହିଯାଇଛି ଯେ ଅଲଗା ଜାତି, ଆମର ଟିକେ ବଡ ଜାତି, ଏମିତି କିଛି।
ଓକେ, ଠିକ୍ ଅଛି। Okay, thank you madam, phone କଲେ, ଏତେ ସୁନ୍ଦର କଥା ହେଲେ। Thank you so much for calling. ଦେଖିଲେ ଆଜ୍ଞା, ମ୍ୟାଡ଼ାମ୍ ଫୋନ୍ କରିଥିଲେ। ମ୍ୟାଡ଼ାମଙ୍କ କଥାରୁ ଜଣାପଡ଼ିଲା ଯେ କି ଯୌତୁକ ପାଇଁ ଭଲ ପାଇଥିଲେ, କିନ୍ତୁ ପୁଅ ଘର ଲୋକ ତାଙ୍କୁ ଆକ୍ସେପ୍ଟ କରିନଥିଲେ ବାହାଘରରେ। କିନ୍ତୁ ଫାଇନାଲି ବର୍ତ୍ତମାନ ସେ ଏକା ଅଛନ୍ତି ସେ ତା ହଜବେଣ୍ଡଙ୍କ ସହିତ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେମାନେ ପୁଅ ଘରର ବାପା ମା ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଆକ୍ସେପ୍ଟ କରିନାହାନ୍ତି। ଏମାନେ ତାଙ୍କ ଲାଇଫରେ ଖୁସିରେ ଅଛନ୍ତି, କିନ୍ତୁ ମନେ ମନେ ନିହାତି ଭାବେ ସେଇ ବାପା ମା କଷ୍ଟ ପାଉଥିବେ ନିଜ ଭିତରେ ଯେ ନିଜ ପୁଅ ଆଜି ସେମାନଙ୍କ ପାଖରେ ନାହିଁ। ଆଉ ଆର ଭୁଲର ଶ୍ରେୟ ଆପଣ କାହାକୁ ଦେବେ? ସେ ପୁଅକୁ ଦେବେ ନା ସେ ବାପା ମାଆଙ୍କୁ ଦେବେ? ଅଫକୋର୍ସ ମୁଁ କହିବି, ଏଇ ଯୌତୁକ ପାଇଁ କେବେ ବି କେଉଁଠି ନିଜେ ନିନ୍ଦା ହୁଅନ୍ତୁନି କି ଅନ୍ୟକୁ ନିନ୍ଦା କରନ୍ତୁନି, ପ୍ରଥମ ଜିନିଷ। ଆଉ ଦ୍ୱିତୀୟ ଜିନିଷ, ଆଜି ଆମେ ଯେଉଁ ଉପରେ କଥା ହେଉଛନ୍ତି ଇଣ୍ଟରକାଷ୍ଟ, ଅଜାତିରେ, ଅଜାତି ମିନ୍ସ ଅଲଗା ଅଲଗା ଜାତିରେ ଯେଉଁମାନେ ଭଲ ପାଉଛନ୍ତି, ଅଲଗା ଅଲଗା ଜାତିରେ ଯେଉଁମାନେ ପ୍ରେମ କରୁଛନ୍ତି, ସେଇଟା କ'ଣ ଏତେ ବଡ଼ ପାପ କି? ମୁଁ ତ କହିବି ଏଇଟା ହେଉଛି ଆପଣମାନଙ୍କର ଅନ୍ଧବିଶ୍ୱାସ। ଭିଉର୍ସ, ଆମେ ଆଜି ଯେଉଁ ଉପରେ କଥା ହେଉଛନ୍ତି ଇଣ୍ଟରକାଷ୍ଟ ଲଭ୍ ଆଉ ଇଣ୍ଟରକାଷ୍ଟ ମ୍ୟାରେଜକୁ ନେଇ, ଯେଉଁଟାକି ଆଜିକା ଜେନେରେସନରେ ସବୁଠାରୁ ଅଧିକା ଦେଖାଦେଉଛି। ବେଳେବେଳେ କ'ଣ ହୁଏ ନା, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଯାଏ, ସେତେବେଳେ ସିଏ କେବେ ବି ଦେଖେନି ଯେ ମୁଁ ଏ ଜାତିର, ମୁଁ ସେ ଇଏର, ଏଇଆ ଏଇଆ ପ୍ରୋବ୍ଲେମ୍ ହେବ। ତ ଭଲ ପାଇ ସାରିଲା ପରେ ଯେତେବେଳେ ବାହାଘର କଥା ଆସେ, ଫ୍ୟାମିଲିମାନଙ୍କ ପାଖକୁ କଥା ଆସେ, ଫ୍ୟାମିଲି ମାନେ ସେତେବେଳେ ଅପୋଜ କରନ୍ତି। ପ୍ରଥମ ଜିନିଷ, ଯେତେବେଳେ ପ୍ରେମ କରିଛନ୍ତି, କାଳେ ସାଇଡ଼୍ ଲୋକ କ'ଣ କହିବେ, କାଳେ ପଡ଼ୋଶୀ କ'ଣ କହିବେ, କାଳେ ଆମ ଘରର ଯେଉଁମାନେ ଚିହ୍ନା ପରିଚୟ ଗେଷ୍ଟ ଅଛନ୍ତି ସେମାନେ କାଳେ କ'ଣ ଭାବିବେ। ତ ପ୍ରଥମେ ସେ ଲଭ୍କୁ ଅପୋଜ କରନ୍ତି। ଲଭ୍କୁ ଅପୋଜ କରିବା ପାଇଁ ମୁଁ ତ କହିବି ଆଜିକା ଜେନେରେସନରେ କିଛି କିଛି ଲୋକଙ୍କର ଗୋଟେ ସବୁଠୁ ବିଗେଷ୍ଟ ଏକ୍ଜାମ୍ପଲ୍ ରହିଯାଇଛି, ଯଦି ସେ ଅଲଗା କାଷ୍ଟର ଅଛି, ସେ ଏ କାଷ୍ଟର ଅଛି, ବାହାଘର ହେଇପାରିବନି, ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସବୁ ବାହାରେ ଇଏ, ସେ ଏ କାଷ୍ଟର ଅଛି, ସେ ଆମ ଫ୍ୟାମିଲିକୁ ଆସିଲେ ଏଇଆ ହେବ, ସେୟା ହେବ, ଅମୁକ ଘର ପୁଅର ବାହାଘର ସେ ଝିଅ ସହିତ ହେଇଥିଲା, ସିଏ ଏ ଜାତିର ଥିଲା, ଆମ ଘରକୁ ଆସିଲା, ତାଙ୍କ ଘରକୁ ଆସିଲା ପରେ ତାଙ୍କର ଇଏ ମରିଗଲେ, ତାଙ୍କର ସେମିତି ଇଏ ହେଇଥିଲା, ଏମିତି ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଦେବା ଆରମ୍ଭ କରିଦିଅନ୍ତି। କିନ୍ତୁ ପ୍ରକୃତରେ ଏଇଟା କ'ଣ ସତ ଯେ ଇଣ୍ଟରକାଷ୍ଟ ବାହାଘର ହେଇଗଲେ ଗୋଟେ ବିରାଟ ବଡ଼ ପାପ ହେଇଯାଏ? କେବେ ନୁହଁ ଆଜ୍ଞା। ମୁଁ କହିବି ଆପଣଙ୍କର ଚିନ୍ତାଧାରା ସେଠି ଭ୍ରମ ହେଇଯାଇଛି, ଆପଣ ଭ୍ରମିତ ହେଇଯାଇଛନ୍ତି ଏସବୁକୁ ଦେଖିକି, ଅନ୍ଧବିଶ୍ୱାସରେ ବିଶ୍ୱାସ କରିକି। ସବୁବେଳେ ମନେ ରଖିଥାନ୍ତୁ, ଆଜିକା ଜେନେରେସନରେ ଆପଣ ଯାହା, ଅଦର କାଷ୍ଟର ଲୋକମାନେ ମଧ୍ୟ ସେୟା, କିଛି କିଛି ଡିଫରେନ୍ସେସ୍ ନାହିଁ ଆପଣଙ୍କ ଭିତରେ ତାଙ୍କ ଭିତରେ। ତେବେ ଆକୁ ନେଇ, ଇଣ୍ଟରକାଷ୍ଟକୁ ନେଇ ଆମେ ଆହୁରି ଆଗକୁ କଥା ହେବା, କିନ୍ତୁ ସମୟ ଚାଲନ୍ତୁ ଦେଖିବା କିଏ ଅଛନ୍ତି ଫୋନ୍ ଲାଇନରେ ନେକ୍ସଟ କଲର ଆଉ କ'ଣ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ମୋ ନାଁ ପୂଜା, ସୁନ୍ଦରଗଡ଼ରୁ କହୁଥିଲି।
ପୂଜା କହୁଛନ୍ତି ସୁନ୍ଦରଗଡ଼ରୁ। ଓକେ ପୂଜା, କ'ଣ କରନ୍ତି ଆପଣ?
ମୁଁ ଏବେ +3 ସେକେଣ୍ଡ ଇୟର ପଢୁଛି।
+3 ସେକେଣ୍ଡ ଇୟର ପଢୁଛନ୍ତି?
ହଁ।
ଓକେ, କେମିତି କ'ଣ ଚାଲିଛି ଆପଣଙ୍କ ପାଠ ପଢ଼ାପଢ଼ି?
ହଁ, ଚାଲିଛି, ଏବେ ଜଷ୍ଟ ଏକ୍ଜାମ ଚାଲିଛି।
ଏକ୍ଜାମ ଚାଲିଛି ଏବେ?
ହଁ, ଟେଷ୍ଟ ଏକ୍ଜାମ ଚାଲିଛି ତ।
କେମିତି ହେଉଛି ଆପଣଙ୍କ ଏକ୍ଜାମ, ଭଲ?
ଭଲ ହଉଛି। ଆଜି ଟିକେ, ଆଜି ନାହିଁ ତ, ହେଲେ ଏଥିପାଇଁ ଫୋନ ଲଗେଇ ଲଗେଇ ଲାଗିଗଲା।
Okay, very good, all the best. ଆଉ ପ୍ରେମ କରିଛନ୍ତି?
ନାଇଁ।
ଭଲ ପାଇନାହାନ୍ତି କେବେ କାହାକୁ? କୋଉ ପୁଅ ବି ଆପଣଙ୍କୁ ପସନ୍ଦ ଆସିନି? କଲେଜରେ ଯେତେବେଳେ ପଢୁଛନ୍ତି, କୋଉ ପୁଅ ଆପଣଙ୍କୁ କେବେ ପ୍ରପୋଜ କରିଥିବ ନିଶ୍ଚୟ?
ଆମ କଲେଜ ପାଇଁ ଓମେନ୍ସ କଲେଜ।
ଆଚ୍ଛା, ଓମେନ୍ସ କଲେଜ, କେବଳ ଝିଅ ଆଉ ଝିଅ?
ହଁ।
ଆଚ୍ଛା, ମୁଁ ଜାଣିଛି ଓମେନ୍ସ କଲେଜର ଗେଟ୍ ଫ୍ରଣ୍ଟରେ ବହୁତ ପୁଅମାନେ ଭିଡ଼ ହୁଅନ୍ତି, ଏଇଟା ସତ କଥା କି?
ହଁ, ହୁଅନ୍ତି।
ଆପଣଙ୍କୁ ସେମିତି ଗେଟ୍ ବାହାରକୁ ଘରକୁ ଗଲା ବାଟରେ କେହି କେବେ କୋଉ ପୁଅ ଫୁଲ ଦେଇନି? କୋଉ ପୁଅ କେବେ ଆପଣଙ୍କୁ ପ୍ରପୋଜ କରିନି?
ନାଇଁ, ମୁଁ ସିଧା ଯାଏ, ସିଧା ବାଟେ ଘରକୁ ଆସେ।
ଆରେ ବାପରେ, ବହୁତ ବଢ଼ିଆ କଥା, ବହୁତ ଭଲ କାମ ଆପଣ କରୁଛନ୍ତି। ପାଠ ପଢ଼ା ପ୍ରଥମ ଜିନିଷ କନସେନ୍ଟ୍ରେଟ୍ କରିବା ଉଚିତ, କାହିଁକିନା କ୍ୟାରିୟର ଆଗ, ଲଭ୍ ହେଉଛି ତା ପଛରେ ଥାଏ। ଠିକ୍ ଅଛି, ତ ମୋତେ ଗୋଟେ କଥା କୁହନ୍ତୁ, ଆଜି ଆମେ ଯେଉଁ ଉପରେ କଥା ହେଉଛନ୍ତି ଇଣ୍ଟରକାଷ୍ଟ ମ୍ୟାରେଜ୍, ଅଲଗା ଅଲଗା ଜାତିରେ ବାହାଘର ହେବା, ଅଲଗା ଅଲଗା ଜାତିରେ ଭଲ ପାଇବାଟା ପ୍ରକୃତରେ ଏତେ ବଡ଼ ପାପ କି?
ନା।
ପାପ ନୁହଁ?
ନାହିଁ।
ତ ତ ଆଜିକା ଜେନେରେସନରେ ଯଦି ଏଇଟା ପାପ ନୁହଁ, ତାହେଲେ ମ୍ୟାକ୍ସିମମ୍ ଫ୍ୟାମିଲିରେ କାହିଁକି ୟାକୁ ଏତେ ବର୍ଡନ କରନ୍ତି, ଏତେ ଫୋର୍ସ ଦିଅନ୍ତି ଅଦର ଜାତିରେ ବାହା ଯେଉଁମାନେ ହୁଅନ୍ତି ସେମାନଙ୍କୁ?
ସେ ବିଷୟରେ ମୋ ନଲେଜ ନାହିଁ ଟିକେ, ହେଲେ ମୁଁ କହିପାରିବିନି।
ଆଚ୍ଛା, ଠିକ୍ ଅଛି। ଯଦି ନଲେଜ ନାହିଁ, ମୋତେ କୁହନ୍ତୁ, ଆମ ଶୋ ଆପଣ ଦେଖନ୍ତି?
ହଁ, ଡେଲି ଦେଖୁଛି।
ଆମ ଶୋରୁ ଆପଣ କ'ଣ ନଲେଜ ସବୁ ଗେନ୍ କରନ୍ତି, ମୋତେ ଟିକେ କହିଲେ।
ଡେଲି ଦେଖେ, ଯୋଉ କମେଣ୍ଟ ଗୁଡା ଖାଲି ଶୁଣିବା, କିନ୍ତୁ ଆମ ଘରେ ଟିକେ ମୋ ଭାଇ ସମସ୍ତେ ଖାଲି କହନ୍ତି, ଖାଲି ହେଇଟା ଦେଖୁଛୁ।
ଆପଣ ଯଦି ଲଭ୍ ଗୁରୁ ଶୋ ଦେଖୁଛନ୍ତି, ଲଭ୍ ତ ନିହାତି ଭାବେ କରିବା କଥା ନା? ଖୋଜୁଛନ୍ତି ଆପଣଙ୍କ ଲଭ୍?
ମତେ ଭଲ ଲାଗେ ତ ସମସ୍ତେ ଯୋଉ କହନ୍ତି, ସମସ୍ତ କଥା ଶୁଣିବା ଲାଗି।
ଆଚ୍ଛା, ମାନେ ଆପଣଙ୍କୁ ଅନ୍ୟମାନଙ୍କ ପ୍ରେମ ଦେଖିବାକୁ ଭଲ ଲାଗେ, କିନ୍ତୁ ନିଜକୁ କରିବାକୁ କେବେ ପସନ୍ଦ ନୁହଁ?
ନା।
ଠିକ୍ କଥା, ନିଶ୍ଚୟ, ନୋ ପ୍ରୋବ୍ଲେମ୍। ଆପଣ ଏମିତି ସବୁବେଳେ ଶୋ ଦେଖୁଥାନ୍ତୁ, ଶିଖୁଥାନ୍ତୁ, ଭବିଷ୍ୟତରେ ଆପଣଙ୍କର ନିଶ୍ଚୟ କାମରେ ଆସିବ। ଠିକ୍ ଅଛି, thank you, thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ, ବହୁତ ହି ଭଲ କଥା ହେଲେ।
ହ୍ୟାଲୋ।
ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ନମସ୍କାର ଅଶ୍ୱିନ ଭାଇ, ଜୟନ୍ତ କହୁଥିଲି।
ଜୟନ୍ତ ବାବୁ, କୋଉଠୁ ଫୋନ୍ କରିଛନ୍ତି?
ହଁ, ବେଙ୍ଗଲୋରରୁ କହୁଛି।
ଜୟନ୍ତ ବାବୁ କହୁଛନ୍ତି ବାଙ୍ଗାଲୋରରୁ। ଓକେ, ଜୟନ୍ତ ବାବୁ, କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ କଣ୍ଟାକ୍ଟ କରେ।
କଣ୍ଟ୍ରାକ୍ଟ କରନ୍ତି ସେଇ ବାଙ୍ଗାଲୋରରେ?
ଆଜ୍ଞା।
କେବେଠୁ ଗଲେଣି ଓଡ଼ିଶା ଛାଡ଼ିକି?
ହଁ, 5 ଇୟର୍ସ ସାର୍।
5 ବର୍ଷ?
ଆଜ୍ଞା ସାର୍।
ୱା, କେମିତି ଲାଗୁଛି ଆପଣଙ୍କୁ ବାଙ୍ଗାଲୋର?
ବାଙ୍ଗାଲୋର କ୍ଲାଇମେଟ ସବୁଠୁ ବଢିଆ ସାର୍।
ବହୁତ ବଢ଼ିଆ ଲାଗୁଛି। ଓକେ, ପ୍ରେମ କରିଛନ୍ତି ଲାଇଫରେ? ଗର୍ଲଫ୍ରେଣ୍ଡ ଅଛନ୍ତି?
ହଁ ସାର୍, ଗର୍ଲଫ୍ରେଣ୍ଡ ଅଛନ୍ତି ବୋଲି ତ ଫୋନ କରିଛି। ଆକ୍ଚୁଆଲି 2 ମାସ ହେଲା ମୋ ଗର୍ଲଫ୍ରେଣ୍ଡ ମତେ, 2 ମାସ ହେଲା ମୋ ଗର୍ଲଫ୍ରେଣ୍ଡକୁ ଟିକେ ଗାଳି ଦେଇଦେଲି ତ। ସେ ତା ନମ୍ବର ଚେଞ୍ଜ କରିଦେଇଛି।
ଗର୍ଲଫ୍ରେଣ୍ଡ ଜଣକ ଆପଣଙ୍କର?
ଟ୍ରାଏ କରିଛି, ଆସୁନି।
ଆପଣଙ୍କର ଗର୍ଲଫ୍ରେଣ୍ଡ ଓଡ଼ିଶାର ନା ବାଙ୍ଗାଲୋରର?
ଓଡ଼ିଶାରେ ସାର୍।
ଓଡ଼ିଶାର?
ଆଜ୍ଞା।
ଓକେ, ଓଡ଼ିଶାର ଯେତେବେଳେ ସେ ଆପଣଙ୍କ ନମ୍ବର ସୁଇଚ୍ ଅଫ୍ କରି 2 ମାସ ହେଲାଣି ଆପଣ ତାଙ୍କ ସହିତ କଥା ହେଇନାହାନ୍ତି?
ଯେତେ ଟ୍ରାଏ କଲେ ବି ନମ୍ବର ପାଉନି।
ଓକେ, ତ ଆପଣ ଏମିତି କ'ଣ ଗାଳି କଲେ, କ'ଣ କହିଥିଲେ, ମୋତେ ଟିକେ କହିଲେ।
ଆଜ୍ଞା ଅଶ୍ୱିନ ଭାଇ, କଣ ଗୋଟେ ଦିନ ଟିକେ ଟେନସନରେ ଥିଲି ଟିକେ କାମରେ।
ହୁଁ ହୁଁ ହୁଁ
ସେ ଫୋନ କରିଥିଲା ଆଉ ମୁଁ ଫୋନ କଲିନି। ମୁଁ କହିଲି ମତେ ଟାଇମ ନାହିଁ ଅବିକା କଥା ହବାକୁ।
ମତେ
ସେଠୁ ସାଙ୍ଗେ ସାଙ୍ଗେ ମୋ ଦିଦି ଫୋନ କରିଥିଲା। ମୋ ଦିଦି କହିଦେଲି ଯେ ସେ ଝିଅ ମତେ ଫୋନ କରିଛି।
ଆପଣ ଆପଣଙ୍କ ଦିଦିଙ୍କୁ କହିଦେଲେ ନା କାହା ଦିଦିଙ୍କୁ କହିଦେଲେ?
ହଁ, ମୋ ଦିଦି କହିଦେଲି।
ହୁଁ, କ'ଣ କହିଲେ?
ମୁଁ କହିଲି ଆଉ ସେ ଝିଅ ଅବିକା ଫୋନ କରିଥିଲା ଆଉ କଥା ହଉଥିଲି। ସେ ମୋ ଦିଦି କଣ କଲା ଯେ ତା ଭାଇକି ଫୋନ କରି କହିଦେଲା। ତା ଭାଇ ତାକୁ ଗାଳି ଦେଲା, ସେଥିଲାଗି ସେ ନମ୍ବର ଚେଞ୍ଜ କରିଦେଇଛି ଆଉ।
ଅଫକୋର୍ସ, ମୁଁ ତ କହିବି ଏଠି ଭୁଲ ଆପଣଙ୍କର।
ହଁ ସାର୍, ସେଟା ତ ମୋର ଭୁଲ ତ ମୁଁ ମାନୁଛି ନା। କଣ ପାଇଁ କହିଲେ ମୁଁ ଟିକେ ଟେନସନରେ ଥିଲି, କାମ ଟେନସନ, ପିଲାଙ୍କ ତ ସେଥିଲାଗି।
ଶୁଣନ୍ତୁ। ଯେତେ ଟେନସନ୍ ଥାଉ, ଶୁଣନ୍ତୁ, ମୁଁ କିଛି ଏପିସୋଡ ପୂର୍ବରୁ ମଧ୍ୟ କହିଥିଲି, ଆଉଥରେ ମଧ୍ୟ ଆପଣଙ୍କୁ କହୁଛି, ଲାଇଫରେ ଯଦି ଆପଣ ବାଇକ୍ ଚଲାଉଛନ୍ତି, ବାଇକ୍ର ଆଗ ଚକା ଯଦି କ୍ୟାରିୟର ହୁଏ, ପଛ ଚକା ହେଉଛି ଲଭ୍। କ୍ୟାରିୟର ବିନା ଲଭ୍ର ମୂଲ୍ୟ କିଛି ନାହିଁ, ଆଉ ଲଭ୍ ବିନା କ୍ୟାରିୟର ମୂଲ୍ୟ କିଛି ନାହିଁ।
ହଁ, ନାହିଁ।
ବୁଝିପାରୁଛନ୍ତି କି ନାହିଁ? ଯେତେ ଟେନସନ୍ ଥାନ୍ତୁ ଆପଣଙ୍କର
ଆଜି ସକାଳେ ବି, ଆଜି ସକାଳୁ, ଆଜି ସକାଳେ ବି ତାକୁ ଫୋନ କରିଥିଲି ତା ଭାଇ ନମ୍ବରରୁ, ସିଏ ଉଠେଇଥିଲା, ଫଟକିନି ତା ଭାଇ ଆସିଲା ବୋଧେ କାଟିଦେଲା।
ଅଫକୋର୍ସ କାଟିଦେବ, ଯେକୌଣସି ଜିନିଷ କାଟିଦେବ।
ଆଜ୍ଞା?
ମୁଁ ତ କହିବି ସେ କାଟିକି ଠିକ୍ କରିଛି କି ଭୁଲ କରିଛି ମୁଁ ତ କହିପାରିବିନି। ଯଦି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ମୁଁ କହିବି 2 ମାସ ହେଲାଣି ଆପଣଙ୍କ ସହିତ କଥା ହେଇନି ମାନେ ସେ ବହୁତ କଷ୍ଟ ପାଉଥିବ, କାହିଁକି ନା ଭଲ ପାଇବା ଭଲ ପାଇବା ଯୋଉଠି ଥାଏ, ପ୍ରେମ ସେ ଯୋଉଠି ଥାଏ ନା, ଜଣେ କେବେ ବି ଅନ୍ୟ ଜଣଙ୍କୁ ଛାଡ଼ିକି ରହିପାରେନି, କଥା ନ ହେଇ ରହିପାରେନି।
ରିଏଲି ସାର୍। 3 ବର୍ଷ ହେଲା ଆମ ଲଭଟା ସାର୍।
ଆପଣ ତ ବାହାରେ ରହୁଛନ୍ତି, ସେ ତ ଓଡ଼ିଶାରେ ରହୁଛନ୍ତି, ସେ ଆପଣଙ୍କୁ କେବେ ବି ଦେଖିପାରୁନାହାନ୍ତି। ବାସ୍ କେବଳ କଥାବାର୍ତ୍ତାରେ ସେ ଆପଣଙ୍କ ସହିତ କିଛି କଥା ହେଇକି ଜାଣିପାରୁଛନ୍ତି ଆପଣ ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି। ଭାବନ୍ତୁ, ସେ ଝିଅ, ଗୋଟେ ଝିଅ ସବୁବେଳେ ଚାହେଁ ତା ପ୍ରେମ, ତା ପ୍ରେମିକ ତା ପାଖରେ ଥାଉ, କିନ୍ତୁ ଆପଣ ସେଇ ଜାଗାରେ ତାକୁ ଆଭଏଡ୍ କରୁଛନ୍ତି।
କରିବା
ଶୁଣନ୍ତୁ, ଭଗବାନ ଶୁଣନ୍ତୁ, ଭଗବାନ ସବୁ ମଣିଷକୁ ଗୋଟିଏ ଚାନ୍ସ ଦିଅନ୍ତି, ଆଉ ସେ ଗୋଟିଏ ଚାନ୍ସର ଯଦି ୟୁଟିଲାଇଜ ଆପଣ ପ୍ରପରଲି ନ କରନ୍ତି ନା, ଭଗବାନ ଆପଣଙ୍କଠୁ ସେ ଜିନିଷକୁ ଛଡ଼େଇ ନିଅନ୍ତି।
ନିଶ୍ଚିତ ମୋର ତରଫରୁ ତ ଭୁଲ, ମୁଁ ମାନୁଛି।
ତ କେବେ ବି ସେମିତି କରିବାକୁ ଦିଅନ୍ତୁନି। ମୁଁ କହିବି, ନେକ୍ସଟ ଟାଇମ୍ ଓଡ଼ିଶା କେବେ ଆସୁଛନ୍ତି?
ହଁ, ନ୍ୟୁ ଇୟର ସାର୍ ଯାଉଛି।
ଶୀଘ୍ର ଆସନ୍ତୁ, ଘରେ ଫ୍ୟାମିଲିଙ୍କ ସହିତ ଦେଖା କରିବା ସହିତ ଯାଆନ୍ତୁ, ତାଙ୍କୁ ଦେଖା କରନ୍ତୁ, ତାଙ୍କୁ ଭୁଲ ମାଗନ୍ତୁ।
ତ ରାଜି ଅଛନ୍ତି, ତାଙ୍କ ଫ୍ୟାମିଲି, ତା ଭାଇ ଟିକେ।
ନୋ ପ୍ରୋବ୍ଲେମ୍, ସେ ଝିଅଙ୍କୁ ଦେଖା କରନ୍ତୁ, ସେ ଝିଅଙ୍କୁ ଦେଖା କରିକି ସରି ମାଗନ୍ତୁ। ଆଉ ସବୁବେଳେ ମନେ ରଖିଥାନ୍ତୁ, ଯେତେ କାମ ଟେନସନରେ ଥିଲେ ବି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଫୋନ୍ କରିଥିଲେ ଆପଣଙ୍କୁ ଆହୁରି ଟେନସନ୍ ଦେବା ପାଇଁ ନୁହଁ, ବରଂ ଆପଣଙ୍କୁ ଆଉ ଟିକେ ଶାନ୍ତ କରିଦେବା ପାଇଁ, କାହିଁକିନା ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ। ଆଉ ଯେତେ ଟେନସନରେ ଥାଆନ୍ତୁ, ଯଦି କେହି ଆପଣଙ୍କୁ ଦୁନିଆରେ ସବୁଠୁ ବେଶୀ ଭଲ ପାଉଛି ନା, ସେ ଆପଣଙ୍କୁ ଟେନସନ୍ ଦେବନି, ବରଂ ଆପଣଙ୍କ ଟେନସନ୍କୁ ହାଲକା କରିଦେବ। ଠିକ୍ ଅଛି?
ସେଇଟା ସେଠି ଯାଇ ସାର୍, ରାତିରେ ନା କଣ କହିଲେ, ଗାଁ ଗଲେ ବି ଦେଖା ହବା ଅସମ୍ଭବ। ଆମ ଘର ତାଙ୍କ ଘର ଡିଫରେନ୍ସ 20 କିଲୋମିଟର।
ଅଫକୋର୍ସ ଆପଣ ଯାଇପାରିବେ, ପ୍ରେମ କରୁଛନ୍ତି, 20 କିଲୋମିଟର ଲୋକ 200 କିଲୋମିଟର ମାଡ଼ିକି ପଳଉଛନ୍ତି ପ୍ରେମ ପାଇଁ।
ଦେଖା ହବାର କିଛି ନାହିଁ, ତାଙ୍କ ଗାଁଟାକୁ ମୁଁ ଅବଶ୍ୟ ଯାଇପାରିବି, ତା ସହିତ କଣ୍ଟାକ୍ଟ କରିବା ପାଇଁ କିଛି ନମ୍ବର ନାହିଁ, ସେଥିଲାଗି ନା।
କିଛି ଗୋଟେ ଉପାୟ ବାହାର କରନ୍ତୁ। ଆପଣ ଗାଁକୁ ଯାଆନ୍ତୁ, ଆଇଦର ଆପଣଙ୍କ ସାଙ୍ଗ ମାଧ୍ୟମରେ ହେଉ ଅବା ତାଙ୍କ ସାଙ୍ଗ ମାଧ୍ୟମରେ ହେଉ, ଚିଠି ଦିଅନ୍ତୁ ଆଉ ଦେଖା କରନ୍ତୁ। ଆଉ କିଛି ଉପାୟ ନାହିଁ, ମୁଁ ଏତିକି କହିବି। ପ୍ରଥମେ ଆପଣ ତାଙ୍କୁ ଦେଖା କରିବା ଉଚିତ। Thank you, thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ ଯେଉଁ ଉପରେ ସିଏ ଆମ ସହିତ କଥା ହେଉଥିଲେ ଯେ ଏକ ବିରାଟ ଟେନସନ୍ ଥିଲେ ଆଉ ଟେନସନ୍ ପରେ ସିଏ ତାଙ୍କୁ ଏମିତି ଏମିତି ସବୁ କରିଥିଲେ, କଥା ହେଲେନି, ତାଙ୍କୁ ଇରିଟେଟ୍ କରିକି କାଟି ଦେଇଥିଲେ। ତ ମୁଁ ଭାବୁଛି ଏଥିରୁ ମୁଁ କିଛି କହିବିନି, ବୁଝିବେ ଆପଣ, କଥା ହେବେ ଆପଣ। ମୁଁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ କଥା କହି ରଖେ, ଇଣ୍ଟରକାଷ୍ଟ ଯେତେବେଳେ କଥା ପଡ଼େ, ବାହାଘର କଥା ଆସେ, ସେତେବେଳେ ମୁଁ ଆପଣଙ୍କୁ ଆହୁରି ଅନେକ ଗୁଡ଼ିଏ କଥା କହିବି, କିନ୍ତୁ ସମୟ ବର୍ତ୍ତମାନ ଅଛନ୍ତି ଜଣେ ଫୋନ୍ ଲାଇନ୍ରେ ଲଭର, ଆଉ କ'ଣ କହୁଛନ୍ତି ସେ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବେ। Hello, hello.
Hello.
ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ରିଙ୍କୁ।
ରିଙ୍କୁ ବାବୁ, କୋଉଠୁ ଫୋନ୍ କରିଛନ୍ତି?
କଟକ ଗୋପାଳପୁର।
କଟକ ଗୋପାଳପୁର। କ'ଣ କରନ୍ତି ଆପଣ ରିଙ୍କୁ?
ପଢୁଛି।
କ'ଣ ପାଠ ପଢୁଛନ୍ତି?
+2 first year.
Plus two?
Second year.
+2 second year?
ହଁ।
ଆପଣ କନଫ୍ୟୁଜ୍ ଅଛନ୍ତି, କନଫର୍ମ ହୁଅନ୍ତୁ, ଫାର୍ଷ୍ଟ ଇୟର ପଢୁଛନ୍ତି ନା ସେକେଣ୍ଡ ଇୟର ପଢୁଛନ୍ତି?
ନା, ସେକେଣ୍ଡ ଇୟର।
ପକ୍କା ତ, କନଫର୍ମ?
ପକ୍କା ପକ୍କା।
ବହି ଦେଖି ଦିଅନ୍ତୁ କ'ଣ ଲେଖା ହେଇଛି, ସେକେଣ୍ଡ ଇୟର ନା ଫାର୍ଷ୍ଟ ଇୟର?
ନା, ସେକେଣ୍ଡ ଇୟର ନା।
ଓକେ, କୋଉ କଲେଜରେ ପାଠ ପଢୁଛନ୍ତି?
ସିଟି।
ସିଟି?
ହୁଁ।
ଓକେ, ସିଟି କଲେଜରେ ପାଠ ପଢୁଛନ୍ତି। ପ୍ରେମ କରିଛନ୍ତି ଲାଇଫରେ ନା କରିନାହାନ୍ତି?
ନା।
କରିନାହାନ୍ତି କେବେ?
ନା।
କୋଉ ଝିଅ ଆପଣଙ୍କୁ କେବେ ପସନ୍ଦ ଆସିନି?
ହୁଁ, ଆସିଛନ୍ତି, ତଥାପି ନା।
ଆଉ କେବେ କାହାକୁ ପ୍ରପୋଜ ବି କରିନାହାନ୍ତି?
ନା।
ଓକେ, ସୋ ଆମ ଶୋ ଦେଖନ୍ତି ଲଭ୍ ଗୁରୁ?
ହଁ, ସବୁଦିନ।
ଆପଣଙ୍କୁ ଭଲ ଲାଗେ?
ହଁ, ବହୁତ ବଢିଆ।
ମୋତେ ଗୋଟେ ଛୋଟିଆ କଥା କୁହନ୍ତୁ, ଯଦି ବା ପ୍ରେମ କରିନାହାନ୍ତି, ଦେଖିଥିବେ ଅନେକ ଗୁଡ଼ିଏ ପ୍ରେମୀ ଯୁଗଳମାନଙ୍କୁ, ପ୍ରେମ ବିଷୟରେ ଜାଣିଥିବେ।
ହଁ।
ଅଲଗା ଅଲଗା ଜାତିରେ ଭଲ ପାଇବା ଆଉ ଭଲ ପାଇ ବାହା ହେବାଟା ପ୍ରକୃତରେ କ'ଣ ଖରାପ କି?
ନା।
ଖରାପ ନୁହଁ? ଯଦି ଖରାପ ନୁହଁ, ଆଜିକା ଜେନେରେସନର ପ୍ୟାରେଣ୍ଟସ୍ ମାନେ, ବାପା ମା ମାନେ କାହିଁକି ଅରାଜି ହେଉଛନ୍ତି ଆଉ ଇଣ୍ଟରକାଷ୍ଟ ଲଭ୍କୁ କାହିଁକି ଆକ୍ସେପ୍ଟ କରିପାରୁନାହାନ୍ତି ସମ୍ପୂର୍ଣ୍ଣ ଭାବେ ଆଜି ଯାଏ, କାହିଁକି କହିପାରିବେ?
ସେଇଟା ମୁଁ ଭାବୁଛି କି ଯୋଉ ପୂର୍ବ କାଳରୁ ରହିଯାଇଛି, ଜାତି ଜାତି ମଧ୍ୟରେ ଯୋଉ ଜାତି ନହେଲେ ବାହା ଦେବେନି, ସେଇଥିପାଇଁ ବୋଧେ।
ସେଇଥିପାଇଁ ବୋଧେ ଏମାନେ ତାକୁ ଆଭଏଡ୍ କରୁଛନ୍ତି।
ହଁ।
Okay, thank you, thank you. ଆମକୁ ବହୁତ ଭଲ କଥା କହିଲେ। Thank you so much for calling. ଦେଖିଲେ ଆଜ୍ଞା, ଯେଉଁଟାକି ଭାଇ କହିଲେ କି ପୂର୍ବ କାଳରୁ ରହି ଆସିଛି ବୋଲି ଆଜିକା ଜେନେରେସନର ପ୍ୟାରେଣ୍ଟସ୍ ମାନେ ତାକୁ ଆକ୍ସେପ୍ଟ କରୁଛନ୍ତି। ଆଜ୍ଞା, ପୂର୍ବ କାଳରୁ ତ ବହୁତ କିଛି ଜିନିଷ ରହିଯାଇଛି। ଆପଣଙ୍କ ପୂର୍ବ କାଳରେ ଯାହା କରୁଥିଲେ ଏବେ ବି ସେଇଆ କରୁଛନ୍ତି କି? ଆପଣ ଟିକେ ନିଜକୁ ପଚାରିଲେ। ଆପଣ ପୂର୍ବ କାଳରେ ସାଇକେଲ ଚଲେଇ ଚଲେଇ ଯାଉଥିଲେ, ଏବେ କାହିଁ ବାଇକ୍ ଚଲେଇ ଯାଉଛନ୍ତି? ଆପଣଙ୍କୁ ଇଜି ହେଉଛି, ଆପଣ ଆରାମସେ ଯାଉଛନ୍ତି। ଆପଣ ସାଇକେଲ ଚଲେଇ ଯାଇପାରିଥାନ୍ତେ, କାହିଁକିନା ପୂର୍ବ କାଳରୁ ଆପଣ ଚଲେଇ ଆସୁଥିଲେ। ଆପଣ ପୂର୍ବ କାଳରେ ଅନେକ କିଛି କାମ କରୁଥିଲେ, ଗୋଡ଼ ଧୋଇକି ଘର ଭିତରକୁ ପଶୁଥିଲେ। ଆପଣଙ୍କ ଏବେ ଗୋଡ଼ ଧୋଇକି ଯେ ଘର ଭିତରକୁ ପଶୁଛନ୍ତି, ଆପଣଙ୍କ ଘର ଦାଣ୍ଡ ପାଖରେ ଗୋଟେ ବାଥରୁମ୍ ଥୁଆ ହେଇଛି ନାଇଁ ନା? ଅନେକ ଗୁଡ଼ିଏ ଜିନିଷ ଆପଣଙ୍କର ଚେଞ୍ଜ ହେଇଗଲାଣି। ଯଦି ଏତେ ସବୁ ଜିନିଷ ଚେଞ୍ଜ କରିପାରୁଛନ୍ତି, ପ୍ରେମ କେସ୍ରେ, ଭଲ ପାଇବା କେସ୍ରେ, ବାହାଘର କେସ୍ରେ ଯେତେବେଳେ ଦୁଇ ଜଣ ପରସ୍ପର ପରସ୍ପରକୁ ଭଲ ପାଉଛନ୍ତି, ସେଇ ଜାଗାରେ ଆପଣ କାଷ୍ଟକୁ ଦେଖୁଛନ୍ତି, ସେଇ ଜାଗାରେ ଆପଣ ଦେଖୁଛନ୍ତି ଯେ ପୂର୍ବ କାଳରୁ ରହି ଆସିଥିଲା ଆଉ ଏବେ ବି ସେଇଟା ଚାଲିବ ବୋଲି। ତ ପ୍ରକୃତରେ କେତେ ଠିକ୍ କେତେ ଭୁଲ ସେଇଟା ତ ମୁଁ କହିବିନି, ସେଇଟା କହିବେ ଆପଣମାନେ ଆପଣଙ୍କ ହିସାବରେ। ମ୍ୟାକ୍ସିମମ୍ ଜାଗାରେ ଦେଖାଦିଏ, ଯଦି ବା କାରଣବଶତଃ ପୁଅ ଝିଅ ରାଜି ହେଇଯାଉଛନ୍ତି, ରାଜି ହେଲା ପରେ ତାଙ୍କ ଫ୍ୟାମିଲି କଷ୍ଟମଷ୍ଟେ ରାଜି ହେଇଯାଉଛନ୍ତି, କିନ୍ତୁ ଦେଖିବେ ସେମାନଙ୍କର ଯେଉଁମାନେ ସବୁ ପଡ଼ୋଶୀ ଥିବେ, ଲୋକମାନେ ଥିବେ, ତାଙ୍କର ଘର ଲୋକ ଥିବେ, ଚିହ୍ନା ପରିଚୟ ଲୋକ ଥିବେ, ସେମାନେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତି କ'ଣ ନା କେମିତି ବାହା ହେଲା କେଜାଣି, ଏମିତି ଜାତିରେ ବାହା ହେଲା, ଏଇଆ କରିବ, ସେଇଆ କରିବ, ସେଇଆ କରିବ। ତ ଏସବୁ କଥା ନା ପୁଅର ବାପା ମା ହଉ, ଝିଅର ବାପା ମା ହଉ, ସେମାନଙ୍କୁ ନିନ୍ଦା କରିଦିଅନ୍ତି, ସେମାନଙ୍କ ମୁଣ୍ଡକୁ ତଳକୁ କରିଦିଅନ୍ତି। ଏ ବାବଦରେ ଆମେ ଆଗକୁ କଥା ହେବା, କିନ୍ତୁ ସମୟ ଅଛନ୍ତି ଫୋନ୍ ଲାଇନ୍ରେ ଜଣେ ଲଭର, କ'ଣ କହୁଛନ୍ତି ସେ ତାଙ୍କୁ ପଚାରି ବୁଝିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ନମସ୍କାର ଅଶ୍ୱିନୀ ଭାଇ।
ଆପଣଙ୍କ ନାଁ?
ଆକାଶ।
ଆକାଶ ବାବୁ, କୋଉଠୁ ଫୋନ୍ କରିଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳରୁ ଫୋନ୍ କରିଛନ୍ତି। କ'ଣ କରନ୍ତି ଆପଣ? କ'ଣ ପଢ଼ନ୍ତି ନା କ'ଣ ଚାକିରି କରିଛନ୍ତି?
ନାଇଁ, ବିଜନେସ୍ କରି।
କ'ଣ ବିଜନେସ୍ କରୁଛନ୍ତି ଆପଣ?
ବିଜନେସ୍ ମୋବାଇଲ ଆମର।
ମୋବାଇଲ ବିଜନେସ୍ କରୁଛନ୍ତି?
ଆଜ୍ଞା।
Okay, very good. ପ୍ରେମ ଲଭ୍ କରିଛନ୍ତି? ଗର୍ଲଫ୍ରେଣ୍ଡ ଅଛନ୍ତି?
ନା, ସରି, ନାହାନ୍ତି।
ନାହାନ୍ତି। ପ୍ରେମ କେବେ କରିନାହାନ୍ତି ନା କେବେ କାହା ପ୍ରତି ଭଲ ପାଇବା ଆପଣଙ୍କର ମନରୁ କାହା ପ୍ରତି ଆସିନି?
ନା, ସେମିତି ତ ଆସିନି ତ। ହଁ, ସେମିତି କିଛି ଏବେ ଆସିନି।
ଆସିନି। ଓକେ, ଆପଣ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିଥିବେ ଆପଣଙ୍କ ଗାଁରେ, ଆପଣଙ୍କ ଏରିଆରେ ଅଲଗା ଅଲଗା ଜାତିରେ ଯେତେବେଳେ ବାହା ହେଉଛନ୍ତି, ସେତେବେଳେ ଅନେକ ଲୋକ ଟୁପୁର ଟାପୁର ହୁଅନ୍ତି, କ'ଣ କଲା, ଅଲଗା ଜାତିରେ ବାହା ହେଲା, ସିଏ ଗୋଟେ ଜାତିର ଝିଅ ଆଣିଲା ଗୋଟେ ଆଉ ଗୋଟେ ଜାତିର, କେତେ କ'ଣ କଲା, କଥା ହୁଅନ୍ତି, ଆପଣ ଶୁଣିଥିବେ ନିଶ୍ଚୟ।
ହଁ।
ତ ଏଇଟା କେତେ ଭଲ କେତେ ଖରାପ ମୋତେ ଟିକେ କହିଲେ। ପ୍ରକୃତରେ ଯେଉଁମାନେ ଭଲ ପାଉଛନ୍ତି ଅଲଗା ଜାତିର, ସେମାନେ କ'ଣ ଭୁଲ କରୁଛନ୍ତି, ପାପ କରୁଛନ୍ତି କି?
କ'ଣ ଲାଗେ ଆପଣଙ୍କୁ?
ନା, ପାପ କଣ? ଆମର ଭଲ ପାଇବା ହେଲା ପବିତ୍ର ବନ୍ଧନ, ଆଉ ସେଥିରେ ଭଲ ସେମିତି କିଛି ବି ସେଟା ଭୁଲ ନୁହଁ।
ଯଦି ଆପଣ କହୁଛନ୍ତି ଭଲ ପାଇବାଟା ପବିତ୍ର ବନ୍ଧନ, ତାହେଲେ ଲୋକମାନେ କାହିଁକି ଏମିତି ଟୁପୁରୁ ଟାପୁରୁ ହୁଅନ୍ତି? ଯେଉଁ ପୁଅ ଝିଅମାନେ ଭଲ ପାଆନ୍ତି, ତାଙ୍କ ବାପା ମା ମାନେ କାହିଁକି ୟାକୁ ରିଜେକ୍ଟ କରନ୍ତି? ମାନେ ଉପରେ ଉପରେ ଆକ୍ସେପ୍ଟ କଲେ ବି ଭିତରେ କାହିଁକି ଆକ୍ସେପ୍ଟ କରିପାରନ୍ତିନି? କ'ଣ ଲାଗେ ଆପଣଙ୍କୁ, କାହିଁକି?
ଲୋକମାନେ ତ ସେମିତି ନା, ପୂର୍ବ ଆମର ସେମିତି ଆମର ହଁ ସେମିତି କହିବେ, ଆଉ ସେମିତି ବି ସେମାନେ କହିବେ, ସେମାନେ ତାଙ୍କ କଥା ଧରିବା କଥା ନୁହଁ। ସେମିତି ତାଙ୍କ ତ କହିବେ ସେମିତି ଟୁପୁର ଟାପରେ, ଆଉ ସେମିତି ବି ଅବଭିୟସଲି ହେବେ।
ହେବେ। ତ ଆପଣଙ୍କୁ କ'ଣ ଲାଗୁଛି, ଏସବୁ ଜିନିଷ ବଦଳି ପାରିବ କେବେ? ଆହୁରି ଆମକୁ 10-20 ବର୍ଷ ଲାଗିବ ଏସବୁ ଜିନିଷ ବଦଳେଇବା ପାଇଁ?
ତ ଧୀରେ ଧୀରେ ବଦଳି ଆସିଲାଣି।
ବଦଳି ଆସିଲାଣି, ବଦଳିଯିବ ଶୀଘ୍ର ତ।
ନିଶ୍ଚୟ ବଦଳିଯିବ।
ଏଇସବୁ ପାଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆଟଲିଷ୍ଟ ଆପଣ କେବେ ବି ଏସବୁ ବାବଦରେ ଟୁପୁର ଟାପୁର ହେବେନି।
ନା, ଆମେ ସେମିତି ନାହିଁ।
ଆମେ ସବୁବେଳେ ରାଇଟ୍ ଜିନିଷକୁ ଆକ୍ସେପ୍ଟ କରିବା, କାହିଁକି ନା ଏଇ ଲୋକମାନଙ୍କର ଟୁପୁରୁ ଟାପୁରୁ ପାଇଁ ଆଜିକା ଜେନେରେସନରେ ଯେଉଁମାନେ ଭଲ ପାଉଛନ୍ତି ଅଲଗା କାଷ୍ଟର, ସେମାନେ ବି ବିଚାରା ନିନ୍ଦିତ ହେଉଛନ୍ତି।
ହଁ ଆଜ୍ଞା।
Thank you, thank you so much for call.
ଆଉ ଅଶ୍ୱିନୀ ଭାଇ, ଆଉ କେମିତି ଅଛନ୍ତି?
ବାସ୍ ବଢ଼ିଆ ଅଛି, କିନ୍ତୁ ଶୀତ ଦିନ ଯେହେତୁ ଟିକେ କାଶ ହେଉଛି, ଟନସିଲ୍ ଟିକେ ହେଇଯାଇଛି, ନହେଲେ ବାକି ସବୁ ବଢ଼ିଆ। Thank you, thank you so much for calling. ଦେଖିଲେ ଆଜ୍ଞା, ଏତେ ସୁନ୍ଦର କଲର୍, ଏତେ ସୁନ୍ଦର କଥା ହେଲେ, ବହୁତ ଭଲ ଲାଗିଲା। ତ ମୁଁ ଗୋଟେ ଛୋଟିଆ କଥା କହିବି, ଆପଣ ଯେତେବେଳେ ଅଫିସ୍ ଯାଉଛନ୍ତି, ଅନେକ ଗୁଡ଼ିଏ ଲୋକମାନଙ୍କ ସହିତ ମିଶୁଛନ୍ତି, ଆପଣଙ୍କୁ ଜାଣିଛନ୍ତି ସେମାନେ ଏଇ ଜାତିର, ସେମାନେ ସେ ଜାତିର। ଯେଉଁ ବିଜନେସ୍ ସର୍କଲରେ ଆପଣ ଯେଉଁମାନଙ୍କ ସହିତ କଥା ହେଉଛନ୍ତି, ମିଶୁଛନ୍ତି, ଅଜାଣତ ଅଜାଣତରେ ଆପଣଙ୍କର ତାଙ୍କ ସହିତ ବନ୍ଧୁତା ହେଇଯାଉଛି। ତ ସେ ବନ୍ଧୁତା ଭଲ ପାଇବା ଭିତରେ ଆପଣ କେବେ ବି ପଚାରୁନାହାନ୍ତି ଯେ ସେ ଏଇ ଜାତିର କି ସେ ଜାତିର, ତାଙ୍କୁ ଆପଣେଇ ବସୁଛନ୍ତି। କିନ୍ତୁ ଯେତେବେଳେ ଜଣେ ଅନ୍ୟ ଜଣଙ୍କୁ ପ୍ରେମ କରୁଛି, ଭଲ ପାଇ ବସୁଛି, ନିଜର କରି ବସୁଛି, ସେ ଜାଗାରେ କ'ଣ ଭୁଲ ରହିଯାଉଛି ସେମାନଙ୍କର? ଯଦି ବା ସେ ଅଲଗା ଜାତିର ଅଛି, ସେ ତାକୁ ଭଲ ପାଉଛି। ଶୁଣନ୍ତୁ, ମନେ ରଖିଥାନ୍ତୁ, ସମ୍ପର୍କରେ ଜାତି ଦେଖାଯାଏନି। ସମ୍ପର୍କରେ ଜାଣିବା ଦରକାର ଜଣେ ଅନ୍ୟ ଜଣଙ୍କୁ କେତେ ଦୂର ବୁଝିଛି ଆଉ ଜଣେ ଅନ୍ୟ ଜଣଙ୍କୁ କେତେ ଦୂର ଭଲ ପାଉଛି। ଆଉ ଯଦି ସେ ଜାଗାରେ ଆପଣ ଜାତି ଦେଖିବେ ନା, ଆପଣ କିଛି ବି କରିପାରିବେନି। ଆଗକୁ କଥା ହେବା ଅନେକ, କିନ୍ତୁ ସମୟ ଦେଖିବେ। ଚାଲନ୍ତୁ, କିଏ ଅଛନ୍ତି ନେକ୍ସଟ ଫୋନ୍ ଲାଇନରେ? ହ୍ୟାଲୋ।
ହଁ, ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ହଁ ସାର୍, ମୁଁ କବିରାଜ ଜେନା କହୁଥିଲି ଗଞ୍ଜାମରୁ।
କବିରାଜ ଜେନା କହୁଛନ୍ତି ଗଞ୍ଜାମରୁ। କେମିତି ଅଛନ୍ତି ଆପଣ?
ବ୍ରହ୍ମପୁର ଆମ୍ବଡ଼ା ସାର୍।
କେମିତି ଅଛନ୍ତି?
ଭାରି ଭଲ ଅଛି ଆଜ୍ଞା।
ଭାରି ଭଲ ଅଛନ୍ତି, ଓକେ, ଭେରି ଗୁଡ୍। ସୋ କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଏବେ ଲାଇନମ୍ୟାନ୍ ଟ୍ରେନିଂରେ ଅଛି।
ଲାଇନ୍ ମ୍ୟାନ୍ ଟ୍ରେନିଂରେ ଅଛନ୍ତି, ଓକେ, ଭେରି ଗୁଡ୍। ପ୍ରେମ ଲଭ୍ କରିଛନ୍ତି ନା କରିନାହାନ୍ତି?
ସେଇଟା ଏବେ
ଓ ସିଟ୍, କୌଣସି କାରଣରୁ ତାଙ୍କର ଫୋନ୍ ଲାଇନ୍ କଟିଯାଇଛି। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆମେ ଯେଉଁ ଉପରେ କଥା ହେଉଥିଲି, ଇଣ୍ଟରକାଷ୍ଟ ଲଭ୍କୁ ନେଇ, ଜାତି ଅଲଗା ଅଲଗା ଜାତିର ଭଲ ପାଇବା ବାହାଘରକୁ ନେଇ, ସେ ଉପରେ ଆଉ ଗୋଟେ ଛୋଟିଆ କଥା ମଧ୍ୟ ଆପଣ ସମସ୍ତଙ୍କୁ କହି ରଖେ। ଜାତି ଜାତିରେ ଯେତେବେଳେ ବାହା ହେଉଛନ୍ତି, ଗୋଟେ ପୁଅ ଗୋଟେ ଝିଅକୁ ବାହା ହେଉଛନ୍ତି, ସେ ଜାଗାରେ ଅନେକ ଲୋକ ଦେଖନ୍ତି ଜାତିକୁ। ତ ସବୁବେଳେ ମନେ ରଖିଥାନ୍ତୁ, ଯେଉଁମାନେ ଆପଣ ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ଏଠି ଜାତି ଜାତିରେ ଅନେକ ଗୁଡ଼ିଏ ବାହାଘର ହେଇଛି, ହେଉଛି ବି ଏବେ ସେମ୍ ସେମ୍ କାଷ୍ଟରେ, କିନ୍ତୁ ସେମାନଙ୍କ ପ୍ରକୃତରେ ଖୁସି ରହୁଛନ୍ତି? କେବେ ବି ରହୁନାହାନ୍ତି। କାହିଁକି ରହିପାରୁନାହାନ୍ତି? କାହିଁକି ନା ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, ସେମାନଙ୍କ ଭିତରେ ମଧ୍ୟ ଲଭ୍ ରିଲେସନସିପ୍ରେ ବ୍ରେକଅପ୍ ହେଉଛି, ମ୍ୟାରେଜ୍ ପରେ ଡିଭୋର୍ସ ହେଉଛି। ସେମାନେ ତ କାଷ୍ଟରେ ବାହା ହେଇଛନ୍ତି ନା, କାହିଁକି ସେମାନଙ୍କ ଭିତରେ ଏସବୁ ହେଉଛି? ତେବେ ସବୁବେଳେ ମନେ ରଖିଥାନ୍ତୁ, କାଷ୍ଟ ଆଉ ଇଣ୍ଟରକାଷ୍ଟ ଭଲ ପାଇବା ପ୍ରେମରେ କେବେ ବି ଆସିବା ଉଚିତ ନୁହଁ। ଯେଉଁମାନେ ଆଣୁଛନ୍ତି, ଆଟଲିଷ୍ଟ ସେମାନଙ୍କୁ ରିକ୍ୱେଷ୍ଟ, ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ କି ଏତେ ଚିନ୍ତା କରୁଛନ୍ତି, ଚିନ୍ତା କରନ୍ତୁନି ସେମାନେ କେଉଁ କାଷ୍ଟର, ବରଂ ଚିନ୍ତା କରନ୍ତୁ ଆପଣଙ୍କ ପୁଅ ବା ଆପଣଙ୍କ ଝିଅକୁ ଯେଉଁ ପିଲାଟି ଭଲ ପାଉଛି, ଯେଉଁ ପୁଅ ବା ଯେଉଁ ଝିଅ ଭଲ ପାଉଛି, ସେ କେତେ ଭଲ ପାଉଛି, ଆଉ ସବୁଠୁ ବଡ଼ ଜିନିଷ ସେ କେତେ ଭଲ ମଣିଷ। ଆଉ କିଛି ଦେଖନ୍ତୁନି। ଦେଖିବେ ଲାଇଫ୍ ଆପଣଙ୍କ ବହୁତ ସ୍ମୁଥରେ ଯିବ, ଆପଣଙ୍କ ରିଲେସନ୍, ଆପଣଙ୍କ ସମ୍ପର୍କ, ଆପଣଙ୍କ ପରିବାର ବହୁତ ଆଗକୁ ବଢ଼ିବ। ଏତିକି କହିବି, ଯେଉଁମାନେ ପ୍ରେମ କରୁଛନ୍ତି ମୁଁ ସେମାନଙ୍କୁ ଅଲ୍ the best ଜଣାଉଛି। ଆପଣ ପ୍ରେମ କରନ୍ତୁ, ଲାଇଫ୍ରେ ମେ ବି ଟିକେ ଟିକେ ଦୁଃଖ ଆସିବ, କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଯାହା କରୁଛନ୍ତି କରନ୍ତୁ ଭଲ ପାଇବାରେ, କିନ୍ତୁ ଏମିତି କୌଣସି କାମ କରନ୍ତୁନି ଯେଉଁ କାମ କଲା ପରେ ଆପଣଙ୍କୁ ମୁଣ୍ଡ ତଳକୁ ଅନ୍ୟମାନଙ୍କ ଆଗରେ କଥା କହିବାକୁ ପଡ଼ିବ। ସବୁବେଳେ ଏମିତି କାମ କରନ୍ତୁ ଯେମିତିକି ଆପଣଙ୍କ ପ୍ରତ୍ୟେକଟି କାମରେ ଲୋକ ଆପଣଙ୍କୁ ଆକ୍ସେପ୍ଟ କରିବେ। ଆଉ ତା ସହିତ ସେଇ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି, ସେଇ ବାପା ମାମାମାନଙ୍କୁ ଯେଉଁମାନେ କି ଇଣ୍ଟରକାଷ୍ଟ ଲଭ୍ରେ ଆକ୍ସେପ୍ଟ କରୁନାହାନ୍ତି ସେମାନଙ୍କର ପିଲାମାନଙ୍କୁ, ସେମାନଙ୍କର ପିଲାମାନେ ଯାହାକୁ ଭଲ ପାଉଛନ୍ତି ସେମାନଙ୍କୁ, ଆଟଲିଷ୍ଟ ଏମିତି କରନ୍ତୁନି। କାହିଁକି ନା ଯେଉଁଠି ପ୍ରେମ ଥାଏ, ଯେଉଁଠି ଭଲ ପାଇବା ଥାଏ, ସେଠି କେବେ ବି ଜାତି, ଧର୍ମ, ବର୍ଣ୍ଣ ଏସବୁ ଜିନିଷ ଆସେନି। ପ୍ରଥମ ଜିନିଷ, ଯଦି ଆପଣ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି, କେଉଁ ଦୃଷ୍ଟିରୁ ଆକ୍ସେପ୍ଟ କରନ୍ତୁ, ପ୍ରଥମେ ଦେଖନ୍ତୁ, ଜାଣନ୍ତୁ ସେ ଗୋଟେ କେତେ ଭଲ ମଣିଷ, କେତେ ଭଲ ପିଲା, ଆଉ ସେ ଆପଣଙ୍କ ପୁଅ ବା ଝିଅକୁ କେତେ ଦୂର, କେତେ ପରିମାଣରେ ଭଲ ପାଉଛି। ତେବେ ଆପଣ ଯଦି ଚାହୁଁଛନ୍ତି ଆମ ଶୋ ବାବଦରେ କିଛି ଜଣିବା ପାଇଁ, ଟିପି ରଖନ୍ତୁ ଆମର ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମର ଫେସବୁକ୍ ଆଇଡି facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମର ଚିଠି ଲେଖିବାର ଠିକଣା: Love Guru, care of Tarang Music, plot number 28, 29, 30, Chandaka Industrial Estate area, near KIIT Campus 14, Bhubaneswar, Odisha. ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। Till then, bye, take care and love you all.